ଥାନାକୁ ଆସିବାର କାରଣ ହେଉଛି, ବାଲେଶ୍ୱରର ଗୋଟେ ପିଲା, ଓମ ଶଙ୍କର ଶରଣ ତା ନାଁ ହେଉଛି। ସେ ଲୋକଟା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଝିଅମାନଙ୍କୁ ବିଭିନ୍ନ ଭାଷା ଦେଇକି, ବିଭିନ୍ନ ଅଶ୍ଳୀଳ ଭାଷା ଦେଇକି, ସମସ୍ତଙ୍କ ନାଁରେ କେଉଁ ଜିଲ୍ଲା ଝିଅ କେମିତି ଏ ଟାଇପ୍ର ଭିଡ଼ିଓ କରୁଛି ସିଏ, ତ ତାକୁ ଆମେ କୋରାପୁଟବାସୀ ପୁରା ବିରୋଧ କରୁଛୁ। ତାକୁ ଜେଲ୍ ଅଣାଯାଉ, ଗିରଫ କରାଯାଉ ଏବଂ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବ୍ୟାନ୍ କରାଯାଉ ଏବଂ ତାକୁ ଏମିତି ଦଣ୍ଡ ଦିଆଯାଉ ଯେ ଆଗାମୀ ଦିନରେ କୌଣସି ଲୋକ ଏମିତି କେଉଁ ଝିଅକୁ ଅପମାନ କରିକି ଏମିତି ଭିଡ଼ିଓ ନେକ୍ସଟ ଟାଇମ୍ କିଏ ବନେଇବ ନାହିଁ। କହୁଛି କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି, ମାଲକାନଗିରି ଝିଅ ବିଭିନ୍ନ ଭାଷା ଯାହାକି ଆମ ପାଟିକୁ ମଧ୍ୟ ଆସିବ ନାହିଁ, ସେ ପ୍ରକାର ଭାଷା ଦେଇ ଆପଣମାନେ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ବି, ମାନେ ବହୁତ ଦିନ ହେଲାଣି ତାର ଭିଡ଼ିଓ ଭାଇରାଲ ଚାଲିଛି। ଏପର୍ଯ୍ୟନ୍ତ କୌଣସି ରାଜନେତା ଆସିନାହାନ୍ତି କ'ଣ ପାଇଁ କି ତା ବିରୋଧରେ କ'ଣ ପାଇଁ କିଛି କହୁନାହାନ୍ତି? ସେମାନେ କ'ଣ କୋରାପୁଟ ଜିଲ୍ଲାରେ ରହୁନାହାନ୍ତି କି? କି ସେମାନଙ୍କର ମା ଭଉଣୀ କିଏ କୋରାପୁଟରେ ନାହାନ୍ତି କି? ସମସ୍ତେ କ'ଣ ପାଇଁ ବିରୋଧ କରୁନାହାନ୍ତି? କୋରାପୁଟରେ ସମସ୍ତେ ବିରୋଧ କରିବା ଦରକାର। ଆଉ ମୁଁ ଆମ କୋରାପୁଟକୁ କିଏ କ'ଣ କହିଲେ ମୁଁ ଶୁଣିବାର ନାହିଁ, କାହିଁକି ନା
ଓମ୍ ସେ ଗୋଟେ ୟୁଟ୍ୟୁବର ବୋଲି ନିଜକୁ କହୁଛି, ମୁଁ ତ ମାନେନି। ସେ ତ ଗୋଟେ ନିହାତି ବକୱାସ ଲୋକଟା ଗୋଟେ। ତାର କଥାବାର୍ତ୍ତାରୁ ବି ଜଣା ପଡ଼ିଯାଉଛି, ତାର ଆଟିଟ୍ୟୁଡ଼ ବି ବହୁତ ଖରାପ। ଯେତେବେଳେ ଜୟପୁରରେ ତା ନାଁରେ ଗୋଟେ ଏଫଆଇଆର୍ ବି ଦିଆହେଲା, ତାପରେ ବି ସେ ଗୋଟେ ଭିଡ଼ିଓ କରୁଛି ବାଇ ଚ୍ୟାଲେଞ୍ଜିଂ କୋରାପୁଟ ପିପୁଲ। ସେ ଗୋଟେ କୋରାପୁଟ ପିପୁଲକୁ ଗୋଟେ ଚ୍ୟାଲେଞ୍ଜ କରୁଛି କି ମୋର କିଏ କ'ଣ କରିଦେବ। ସେ ଯେଉଁ ଭାବୁଛି ନେଇକି ତାର ବହୁତ କିଛି କରିହେବ। ସେ ଯେଉଁ ଭାବୁଛି କି ମୋର କିଏ କିଛି କରିପାରିବନି, ମୁଁ କଟକରେ ରହୁଛି ବୋଲି, ଆସୁ କୋରାପୁଟ ଆସୁ, କୋରାପୁଟ ମାଟିରେ ପାଦ ଦଉ ଆଉ ତାକୁ କୋରାପୁଟ ମାଟିକୁ ଅଣାଯିବ। ଏଇଟା ତ ଖାଲି ଏଫଆଇଆର୍ଟା ଆଜି ତ ଖାଲି ଷ୍ଟାର୍ଟ ହେଲା। ଆଗକୁ ମୁଁ ବହୁତ ପଦକ୍ଷେପ ନେବାକୁ ଯାଉଛୁ ଆମମାନେ, ଆଉ ସେଇ ପଦକ୍ଷେପ ଦ୍ୱାରା ସେ କୋରାପୁଟ ଆସିବ। ଆଉ ସେ ଗୋଟେ ଭିଡ଼ିଓ କରିକି ଯେତିକି ଯାଏଁ ସେ କ୍ଷମା ପ୍ରାର୍ଥନା କରିନି କୋରାପୁଟର ସମସ୍ତ ଝିଅଙ୍କୁ, ସେତିକି ଯାଏଁ ଚାଲିବ। ଆଉ ସେ ଯେଉଁ ଚ୍ୟାଲେଞ୍ଜ କରୁଛି, ଆସୁ, ଡିବେଟ୍ କରୁ ଆମ ସହିତ, କାହା ସହିତ ବି ଜଣଙ୍କ ସହିତ ଡିବେଟ୍ କରୁ, ଆମେ ତାକୁ ଦେଖେଇବୁ ସିଏ କେଉଁଠି ଭୁଲ ଅଛି, ସେ କେଉଁଠି ଠିକ୍ ଅଛି।